ବଲାଙ୍ଗୀର ରୟାଲ ଫ୍ୟାମିଲିର ସଦସ୍ୟ ତଥା ବଲାଙ୍ଗୀର ବର୍ତ୍ତମାନର ବିଧାୟକ କଳିକେଶ ନାରାୟଣ ସିଂଦେଓ ଆଜିର ନାସନାଲ ରାଇଫଲ ଆଶ୍ସୋସିଏସନ ଅଫ ଇଣ୍ଡିଆର ପ୍ରେସିଡେଣ୍ଟ ଭାବେ ଦାୟିତ୍ୱ ଗ୍ରହଣ କଲେ। ଏହା ପୂର୍ବରୁ ସେ ଆସୋସିଏସନର ଭାଇସ ପ୍ରେସିଡେଣ୍ଟ ଭାବେ ନିଯୁକ୍ତି ଥାଇ ପ୍ରେସିଡେଣ୍ଟର କାର୍ଯ୍ୟ ମଧ୍ୟ ବିଗତ ଏକ ବର୍ଷ ହେଲା ସମ୍ଭାଳୁଥିଲେ। ଉଲ୍ଲେଖ ଯୋଗ୍ୟ ଯେ ବିଗତ ବର୍ଷ ପୂର୍ବ ଅଧ୍ୟକ୍ଷ ରଂଜିତ ସିଂହ କାର୍ଯ୍ୟରୁ ଓହରି ଯିବା ପରେ କଳିକେଶ ସିଂଦେଓ ହିଁ ଅଧ୍ୟକ୍ଷତାର ପଦବୀ ମଧ୍ୟ ସମ୍ଭାଳୁଥିଲେ। ତାଙ୍କର କାର୍ଯ୍ୟକାରିତା ସମୟରେ ଭାରତ ପାରିସ ଅଲମ୍ପିକରେ 3ଟି ବ୍ରୋଞ୍ଚ ପଦକ ହାସଲ କରିଥିଲା, ଯାହାକି ଭାରତର ସମ୍ମାନ ରକ୍ଷାରେ ସହାୟତା ହେଇଥିଲା। ନିୟମ ଅନୁସାରେ ଫେଡେରେସନ ଦୁଇଦିନ ପୂର୍ବରୁ ଅଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ କରିଥିଲେ, ଯେଉଁଥିରେ କି କଳିକେଶ ବ୍ୟତୀତ ଭି.କେ. ଧଲ୍ଲା ମଧ୍ୟ ଭାଗ ନେଇଥିଲେ। ଭୋଟିଂରେ କଳିକେଶ 36ଟି ଭୋଟ ପାଇଥିବା ବେଳେ ଧଳ 21 ଖଣ୍ଡ ଭୋଟ ପାଇ ପରାସ୍ତ ହୋଇଥିଲେ ଓ କଳିକେଶଙ୍କ ରାସ୍ତାକୁ ସୁପଥ କରିଦେଇଥିଲେ। କଳିକେଶ ଯେ କି ନିଜେ ଭି ରାଇଫଲ ସୁଟିଂ ପ୍ରତି ବହୁତ ଆଗ୍ରହୀ, ତାଙ୍କର ଖୁସି ବ୍ୟକ୍ତ କରି ତାଙ୍କର କାର୍ଯ୍ୟକାଳରେ ରାଇଫଲ ସ୍ପୋର୍ଟ ଅଗ୍ରଗତି କରିବ ବୋଲି ପ୍ରକାଶ କରିଛନ୍ତି। ତାଙ୍କର କାର୍ଯ୍ୟକାଳ 2025 ପର୍ଯ୍ୟନ୍ତ ବଳବତ୍ତର ରହିବ, ସେଥିପାଇଁ ବଲାଙ୍ଗୀରବାସୀ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବଲାଙ୍ଗୀରରୁ ମହାରାଜ ସାଏଙ୍କ ରିପୋର୍ଟ, ସଠିକ୍ ଖବର।